ଭୁବନେଶ୍ୱରରେ ସୁପର 39, ଆନନ୍ଦ କୁମାରଙ୍କ ସୁପର 30, ଯାହାକି ବହୁତ ଚର୍ଚ୍ଚାରେ ଥାଏ, ବହୁତ ପ୍ରସିଦ୍ଧି ଲାଭ କରିଛି, କାରଣ ଏଇଠାରୁ ହିଁ ସମସ୍ତେ ପାସ୍ କରନ୍ତି ବା ଆଇଆଇଟି ପାଆନ୍ତି। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ବି ସେମିତି ଚର୍ଚ୍ଚା ସୃଷ୍ଟି ହେଇଛି ଆଉ ଏଭଳି ଗୋଟେ ଚମତ୍କାରିତା ଆମେ କହିପାରିବା ବା ଏଭଳି କରି ଦେଖାଇଛନ୍ତି ସଂଘମିତ୍ରା, ଯିଏକି ଜଣେ ଶିକ୍ଷାବିତ୍ ଏବଂ ସିଏ ତାଙ୍କର ଯେଉଁ 39 ଜଣ ପିଲା ରହିଥିଲେ ସମସ୍ତେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସମସ୍ତେ ମେଡିକାଲ ପାଇଛନ୍ତି। ତ ଏ ନେଇ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ତ ଏହା ହେଉଛି ଗୋଟେ ଖୁସିର ଖବର, ଗର୍ବର ଖବର। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଭୁବନେଶ୍ୱରରେ ଯେଉଁ ପିଲାମାନେ ରହିଲେ ସେମାନେ ଏଭଳି ଜଣେ ଶିକ୍ଷାବିତ୍ ପାଇଲେ ବା ଏଭଳି ଶିକ୍ଷା ନେଇପାରିବେ। ତ ବର୍ତ୍ତମାନ ସମୟରେ ଏଇ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଭୁବନେଶ୍ୱରରେ ବି ଏଇ ସୁପର 30 ଭଳି ଅବିକଳ ଚିତ୍ର ଦେଖିବାକୁ ମିଳିଛି। ତେବେ ଆପଣ ଯେଉଁଟା ଦେଖୁଛନ୍ତି, ଯାହାକି ସଂଘମିତ୍ରା ମହାପାତ୍ର, ଭୁବନେଶ୍ୱର ସଂଘମିତ୍ରା ମହାପାତ୍ର, ଯିଏକି ତାଙ୍କ ନିଜ ଚେଷ୍ଟାରେ Centre for Educational and Social Development ସଂସ୍ଥାକୁ ଦେଇଛନ୍ତି ଆଉ ମାଗଣାରେ ମେଡିକାଲ କୋଚିଂ ଦେଉଛନ୍ତି। ତେବେ ଟିକେ ଆମେ ନଜର ପକାଇବା ଯେ ତାଙ୍କର ଶିକ୍ଷାଦାନ ପ୍ରୋସେସ୍ ହଉ ବା ତାଙ୍କ ଶିକ୍ଷା ପଦ୍ଧତି ଉପରେ ଯଦି ଆମେ ଦେଖିବା ଯେ ଯେମିତି ଆମେ ଆନନ୍ଦ କୁମାରଙ୍କୁ ଗୋଟେ ଉଦାହରଣ ସ୍ୱରୂପ ନେଉ, ତା ସବୁବେଳେ ତାଙ୍କର ଯେଉଁ ସଂସ୍ଥା ରହିଛି ସୁପର 30, ସୁପର 30 ପାଇଁ ଆନନ୍ଦ କୁମାର ଗୋଟେ ପ୍ରକାର ପରିଚିତ ଏବଂ ସମସ୍ତେ ସୁପର 30 ଗୋଟେ ଏକ୍ଜାମ୍ପଲ ଭାବେ ନିଅନ୍ତି, ଉଦାହରଣ ଭାବେ ନିଅନ୍ତି, ଆଲୋଚନା ମଧ୍ୟ କରନ୍ତି। ଆଉ ମେଧାବୀ କିନ୍ତୁ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ମଧ୍ୟ ମାଗଣାରେ ପାଠ ପଢ଼ାଇ ସେମାନଙ୍କୁ ଆଇଆଇଟି ପ୍ରବେଶିକାରେ ଉତ୍ତୀର୍ଣ୍ଣ କରିଥାନ୍ତି ଆନନ୍ଦ। ଆଉ ସେଇଭଳି ଚିତ୍ର, ସେଇ ସମାନ ଚିତ୍ର ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ସଂଘମିତ୍ରାଙ୍କ କ୍ଷେତ୍ରରେ। ସିଏ ମଧ୍ୟ ନିଜସ୍ୱ ପ୍ରଚେଷ୍ଟାରେ ସେ ତାଙ୍କର ଯେଉଁ Centre for Educational and Social Development ସଂସ୍ଥା କରିଛନ୍ତି, ଯେଉଁଥିରେ କି ସେ ମେଧାବୀ ଏବଂ ଗରିବ ଯେଉଁ ଛାତ୍ରଛାତ୍ରୀ ରହୁଛନ୍ତି ସେମାନଙ୍କୁ ମାଗଣାରେ ମେଡିକାଲ କୋଚିଂ ଦେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କର ବି ସେଇ ସଫଳତା ହାର 100ରୁ 100। ତେବେ ଯଦି ଆମେ ଦେଖିବା, ତାଙ୍କର ଯେଉଁ ପ୍ରଥମ ବ୍ୟାଚ୍ରେ 39 ଜଣ ଛାତ୍ରଛାତ୍ରୀ ତାଙ୍କ ସଂସ୍ଥାରେ ପାଠ ପଢ଼ିଥିଲେ ଆଉ ନିଟ୍ କଟ୍ ଅଫ୍ ମାର୍କରେ ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ପ୍ରଥମ କାଉନସିଲିଂରେ ଏସ୍ସିବି ମେଡିକାଲ କଲେଜରେ ତାଙ୍କର 5 ଜଣ, ବ୍ରହ୍ମପୁର ମେଡିକାଲ କଲେଜ, ଇଏସ୍ଆଇ କଲେଜ ଓ ଏମ୍ସରେ ଜଣେ ଲେଖାଏଁ ଆଡମିସନ୍ କରିସାରିଛନ୍ତି। ତ ଭୁବନେଶ୍ୱରରେ ବି ସେଇ ଚିତ୍ର ଦେଖିବାକୁ ମିଳିଛି। ଆନନ୍ଦ କୁମାରଙ୍କ ପରି ଜଣେ ସଂଘମିତ୍ରା ମହାପାତ୍ର ଶିକ୍ଷାବିତ୍, ଯିଏକି 39 ଜଣ ପିଲାଙ୍କୁ, ତାଙ୍କୁ ବର୍ତ୍ତମାନ ସୁପର 39 କୁହାଯାଉଛି। ଆମେ ସୁପର 30 ନାଁରେ ପରିଚିତ ଆନନ୍ଦ କୁମାରଙ୍କର ଯେଉଁ ସଂସ୍ଥା ରହିଛି, କିନ୍ତୁ ଏଠି ଆମେ ଯଦି ଦେଖିବା ତାହେଲେ ସୁପର 39 ବର୍ତ୍ତମାନ ଏହାକୁ ନୂଆ ନାଁ ଦିଆଯାଇଛି। ତେବେ ଆସନ୍ତୁ ଶୁଣିନେବା ଶିକ୍ଷାବିତ୍ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ସେ କ'ଣ ଦେଉଛନ୍ତି ତାଙ୍କର ଏଇ ଶିକ୍ଷାଦାନ ପଦ୍ଧତି ହେଉ ବା ତାଙ୍କର ଏଇ ସଫଳତା ନେଇ।
ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ, କାରଣ ବହୁତ ପିଲାଙ୍କର ମାନେ ଭଲ ନଲେଜ ଅଛି, କିନ୍ତୁ ମାନେ ଇକୋନୋମିକ୍ କଣ୍ଡିସନ୍ ନାହିଁ, ତ ସେଥିପାଇଁ ସେମାନେ ପଢ଼ି ପାରୁନାହାନ୍ତି କି ଆଗକୁ ଯାଇପାରୁନାହାନ୍ତି। କିନ୍ତୁ ଏଇ ଷ୍ଟେପ୍ଟି ବହୁତ ବଡ଼, ମାନେ ଭଲ ଷ୍ଟେପ୍, ଯାହାଦ୍ୱାରା କି ବହୁତ ବହୁତ ପିଲାଙ୍କର ସାହାଯ୍ୟ ହେବ, ଯେଉଁମାନଙ୍କର ଇକୋନୋମିକ୍ କଣ୍ଡିସନ୍ ଭଲ ନାହିଁ, ଫ୍ରିଲି ୱାନ୍ ଇୟର୍ କୋଚିଂ ନେଇପାରିବେ, ମେଡ଼ିକାଲ ପାଇଁ ଗୋଟେ ଚାନ୍ସ ପାଇବେ।
ଘରେ ଫାଇନାନ୍ସିଆଲ୍ କଣ୍ଡିସନ୍ ଭଲ ନଥିବାରୁ ମୁଁ ମେଡ଼ିକାଲ କୋଚିଂ ନେବାର ଘରେ ପସିବଲ୍ ନଥିଲା, ତେଣୁ ମୁଁ +3 କରିବାକୁ ଭାବିଥିଲି। କିନ୍ତୁ ଯେହେତୁ ଏଠି ଏତେ ବଡ଼ ସୁଯୋଗ ମିଳିଲା, ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ ଏଇ ସୁଯୋଗର ଆମେ ହକଦାର ହେଇପାରିଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଠି ପାଠପଢ଼ା, ଷ୍ଟଡି ଆଟମୋସ୍ଫିୟର ବହୁତ ଭଲ। ପାଠପଢ଼ା ସବୁଠି ହେଇପାରିବ, କିନ୍ତୁ ସେଠି ଷ୍ଟଡି ପାଇଁ ଏନଭାରମେଣ୍ଟାଲ ଗୋଟେ ଦରକାର, ସେଇଟା ଏଇଠି ବହୁତ ଭଲ ଭାବେ ମିଳୁଛି।
ଆମେ +2 ସାଇନ୍ସ ୱିଥ୍ ବାୟୋଲୋଜି ପିଲାଙ୍କୁ ହିଁ ସିଲେକ୍ଟ କରିବୁ ଓନ୍ଲି। ଯାହାର 70% ଜେନେରାଲ OBC ପିଲା ଥିବେ ଆଉ SC ST ପିଲା 60% ରଖିଥିବେ, ସେଇ ପିଲାଙ୍କୁ ହିଁ ଆମେ ସିଲେକ୍ସନ୍ କ୍ରାଇଟେରିଆ ଭିତରେ ଆଣିବୁ। ସିଲେକ୍ସନ୍ କଲା ପୂର୍ବରୁ ପ୍ରଥମେ ଆମେ ତାଙ୍କର ରିଟିନ୍ ଟେଷ୍ଟ କରିବୁ। ରିଟିନ୍ ଟେଷ୍ଟରେ ଯଦି ପିଲା କ୍ୱାଲିଫାଇଂ ମାର୍କସରେ ରଖିଲେ, ତାପରେ ତାଙ୍କର ଫ୍ୟାକଲ୍ଟି ଏକ୍ସପର୍ଟସ୍ ହାତରେ ଇଣ୍ଟରଭ୍ୟୁ କରିବୁ। ଆଉ ଫାଇନାଲ୍ ଇଣ୍ଟରଭ୍ୟୁ ମୁଁ କରେ କି କାହିଁକି ନା ପିଲା ପାଖରେ ସବୁ କ୍ୟାଲିବର ଥାଉ, ସବୁ ପୋଟେନ୍ସିଆଲ୍ ଥାଉ, କିନ୍ତୁ ତା ପାଖରେ ଯଦି ସେ ବେସିକ୍ ଜିନିଷ ନହେଲା, ଡାକ୍ତର ହେବାର ଯେଉଁ ମନ ଭିତରେ ଝୁଙ୍କଟା ନ ରହିଲା, ସେ ପିଲାକୁ ଆଗକୁ ନେଇକି ଭଲ ଅଲଗା ଫିଲ୍ଡରେ ତ ମଣିଷ କରିହେବ, କିନ୍ତୁ ଭଲ ଡାକ୍ତର ତିଆରି କରିହେବନି। ତେଣୁକରି ସେଇ ଡାକ୍ତର କରିବା ଜନିତ ମୁଁ କ'ଣ କଲି, ପିଲାମାନଙ୍କୁ ତିଆରି କରିବାକୁ ଲାଗିଲି। ମୁଁ ଯେତେ ଦିନ ମୋର ବଞ୍ଚିଛି ବା ଯେତେ ଦିନ ମୁଁ ସୁସ୍ଥ ଅଛି ଆଉ ଯେତେ ଦିନ ମୋର ଆଖି, ନାକ, ହାତ, ଗୋଡ଼ କାମ କରୁଛି, ମୁଁ ନିଶ୍ଚିତ ଭାବରେ ଏଇ ସଂସ୍ଥା ସହିତ ମୁଁ ସଂସ୍ଥାକୁ ନେଇକିରି ଆଗକୁ ମାଡ଼ିଯିବି।
ତ ସଂଘମିତ୍ରା ଯିଏ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହା ତାଙ୍କର କହିବା କଥା ଯେ ଯେଉଁ ପର୍ଯ୍ୟନ୍ତ ମୁଁ କାର୍ଯ୍ୟ କରିପାରୁଥିବି, ସକ୍ଷମ ଥିବି, ସେ ପର୍ଯ୍ୟନ୍ତ ପିଲାଙ୍କୁ ଶିକ୍ଷାଦାନ କରିବି। ଆଉ ଯେଉଁଭଳି ଭାବରେ ସେ ସୂଚନା ମଧ୍ୟ ଦେଉଥିଲେ ଯେ କିଛିଟା ମାପଦଣ୍ଡ ସେ ରଖିଛନ୍ତି ଆଉ ସେଇ ମାପଦଣ୍ଡକୁ ସେ ଫଲୋ କରନ୍ତି ଆଉ ସେଇ ହିସାବରେ ସେ ପିଲାଙ୍କୁ ସିଲେକ୍ଟ କରନ୍ତି। ତ ତାଙ୍କ ସିଲେକ୍ଟ କରିବାର ପଦ୍ଧତି ଯାହାକି ତାଙ୍କଠାରୁ ଶୁଣୁଥିଲେ ଯେ ରିଟିନ୍ ନିଅନ୍ତି ଏବଂ ଶେଷରେ ସେ ନିଜେ ଫାଇନାଲି ସେ ପିଲାଙ୍କର ଇଣ୍ଟରଭ୍ୟୁ ନିଅନ୍ତି ଏବଂ ତାପରେ ସେ ଚୁଜ୍ କରନ୍ତି। ତେବେ ସିଏ ମଧ୍ୟ ତାଙ୍କର କିଛି ମାପଦଣ୍ଡ ରଖିଛନ୍ତି ବା ମାନଦଣ୍ଡ ରଖିଛନ୍ତି। ଯଦି ଆମେ ଦେଖିବା, ମେଧାବୀ ଛାତ୍ରଛାତ୍ରୀଙ୍କୁ ସେ ବାଛନ୍ତି। ତେବେ ମେଧାବୀ ଓ ଆର୍ଥିକ ଅନଗ୍ରସର ହେବା ସହିତ ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ପାଠ ପ୍ରତି ଉତ୍ସୁକତାକୁ ସେ ଦିଗକୁ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖନ୍ତି। ମାନେ ମେଧାବୀ ହେଇଥିବ କିନ୍ତୁ ଆର୍ଥିକ ଅନଗ୍ରସର ଥିବ, କିନ୍ତୁ ତାର ଡାକ୍ତରୀ ପାଠ ପ୍ରତି ଇଚ୍ଛା ଥିବ, ତ ଏଇ ଏସବୁ ଦିଗକୁ ସେ ଦୃଷ୍ଟି ଦିଅନ୍ତି ଆଉ ଏଥିପାଇଁ ତାଙ୍କୁ ମଧ୍ୟ ବହୁତ ପରିଶ୍ରମ ବା ବହୁତ କଷ୍ଟ କରିବାକୁ ପଡ଼ିଥାଏ। କିନ୍ତୁ ଯେମିତି ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଜୀବନ ଥିବା ପର୍ଯ୍ୟନ୍ତ ସେଇ କାର୍ଯ୍ୟ କରିବେ ଏବଂ ତାଙ୍କର ଏଇ ଲକ୍ଷ୍ୟ ରହିଛି ଯେ ପିଲାମାନଙ୍କୁ ଶିକ୍ଷାଦାନ କରିବା। କିନ୍ତୁ ବର୍ତ୍ତମାନ ସମୟରେ ଏଇଥିପାଇଁ ସଂଘମିତ୍ରା ମହାପାତ୍ର ଯିଏ ରହିଛନ୍ତି, ଶିକ୍ଷାବିତ୍, ଚର୍ଚ୍ଚାକୁ ଆସିଛନ୍ତି, କାରଣ ତାଙ୍କର 39 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି ମେଡିକାଲରେ, ସମସ୍ତେ ଉତ୍ତୀର୍ଣ୍ଣ ହୋଇଛନ୍ତି ବା ନିଟ୍ର ଯେଉଁ କଟ୍ ଅଫ୍ ମାର୍କ ଥିଲା ତାକୁ ଛୁଇଁଛନ୍ତି। ତ କୋଉଠି ନା କୋଉଠି ସଫଳତା ପାଇଛନ୍ତି ପିଲା ଏବଂ ଯାହାକି ତାଙ୍କର ପରିଚିତି ବଢ଼ିଛି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଓଡ଼ିଶାର ଆନନ୍ଦ କୁମାରର ପରିଚୟ ମଧ୍ୟ ଦିଆଯାଇଛି, ତାଙ୍କୁ ଲେଡି ଆନନ୍ଦ କୁମାର ବି କୁହାଯାଉଛି। ତ ଭୁବନେଶ୍ୱରରେ ବର୍ତ୍ତମାନ ନୂଆ ନାଁ ୟାକୁ ଦିଆହେଇଛି ଯେ ଭୁବନେଶ୍ୱରରେ ବି ସୁପର 39। ଆମେ ସମସ୍ତେ ଜାଣୁ ଆନନ୍ଦ କୁମାରଙ୍କ କଥା ଯେ ସୁପର 30 ତାଙ୍କ ସଂସ୍ଥାକୁ ନେଇ ସେ ବେଶ ପରିଚିତ ଏବଂ ସେ ମଧ୍ୟ ଗରିବ ମେଧାବୀ ପିଲାଙ୍କୁ ସହଯୋଗ କରନ୍ତି। ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ସୁପର 39ର ଚିତ୍ର ଦେଖିବାକୁ ମିଳିଛି ଏବଂ ଯାହାର ନାଁ ଦିଆଯାଇଛି ସୁପର 39, କାରଣ ସୁପର 30 ଯାହାକି ଗଣିତଜ୍ଞ ଆନନ୍ଦ କୁମାରଙ୍କ ସଂସ୍ଥା ଆଉ ଯାହାକି ବେଶ ପରିଚିତି ଲାଭ କରିଛି। ଏଠାରେ ପଢୁଥିବା ଛାତ୍ରଛାତ୍ରୀ ସମସ୍ତେ ଆଇଆଇଟି ପାଇଥାନ୍ତି। ତ ଏସବୁ ଦୃଷ୍ଟିରୁ ଚର୍ଚ୍ଚାରେ ଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱରରେ ଏହି ଚିତ୍ର ଦେଖିବାକୁ ମିଳିଛି। ସଂଘମିତ୍ରା ମହାପାତ୍ର ଯିଏକି ଶିକ୍ଷାବିତ୍ ଏବଂ ସେ ତାଙ୍କ ଯେଉଁ ସଂସ୍ଥା ରହିଛି, ସେଠି ଯେଉଁ ପିଲାମାନେ ପାଠ ପଢୁଛନ୍ତି ତାଙ୍କ ଇନଷ୍ଟିଚ୍ୟୁଟ୍ରେ, ସେଇ ପିଲାମାନେ ସମସ୍ତେ ନିଟ୍ କଟ୍ ଅଫ୍ ମାର୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ପ୍ରଥମ କାଉନସିଲିଂରେ ଯଦି ଆମେ ଦେଖିବା, ଏସ୍ସିବିରେ 5 ଜଣ, ବ୍ରହ୍ମପୁର ମେଡିକାଲ କଲେଜ, ଇଏସ୍ଆଇ କଲେଜ ଆଉ ଏମ୍ସରେ ଜଣେ ଲେଖାଏଁ ଆଡମିସନ୍ କରିସାରିଛନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ସଫଳତା, ଯୋଉଥିପାଇଁ କି ତାଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ତ ଗୋଟେ ଭଲ ଜିନିଷ ଯେ ରାଜଧାନୀରେ ଯେଉଁ ପିଲାମାନେ ରହୁଛନ୍ତି ବା ଯେଉଁମାନେ ଆସି ଏଠି ପାଠ ପଢୁଛନ୍ତି, ବିଭିନ୍ନ ପ୍ରକାର ମେଡିକାଲ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଗୋଟେ ଏଇଟା ଭଲ ଖବର। ଆଉ ଯାହାକି ତାଙ୍କର ମାନଦଣ୍ଡ ମଧ୍ୟ କିଛିଟା ରଖିଛନ୍ତି ସଂଘମିତ୍ରା ମହାପାତ୍ର, ତାଙ୍କ ମାନଦଣ୍ଡ ରହିଛି। ଆଉ ଗୋଟେ ଜିନିଷ, ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଯେଉଁମାନେ ମେଧାବୀ କିନ୍ତୁ ଆର୍ଥିକ ଅନଗ୍ରସର, କିନ୍ତୁ ମେଡିକାଲ ପଢ଼ିବାକୁ ଇଚ୍ଛା ଅଛି, ତ ସେଭଳି ପିଲାଙ୍କୁ ସେ ସାହାଯ୍ୟ କରୁଛନ୍ତି, ଫ୍ରିରେ ପାଠ ପଢ଼ାଉଛନ୍ତି। ତ ଆମ ସହିତ ବର୍ତ୍ତମାନ ରହିଛନ୍ତି ଶିକ୍ଷାବିତ୍ ସଂଘମିତ୍ରା ମହାପାତ୍ର, ମଧ୍ୟ ଫୋନ୍ ଲାଇନରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ବହୁତ ବହୁତ ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ କହିବୁ ଯେ ଆପଣଙ୍କର 39 ଜଣ ପିଲା ସଫଳତା ହାସଲ କରିଛନ୍ତି ଆଉ ଆପଣଙ୍କୁ ବର୍ତ୍ତମାନ ଓଡ଼ିଶାର ଆନନ୍ଦ କୁମାର କୁହାଯାଉଛି ବା ଲେଡି ଆନନ୍ଦ କୁମାର କୁହାଯାଉଛି। ତ କେମିତି ପ୍ରଥମେ ସେଇ ଉତ୍ସାହ ଆସୁଛି ଯେ ଆପଣ କେମିତି ପିଲାଙ୍କୁ ପଢ଼େଇଲେ ଏବଂ 39 ଜଣ ପିଲା କିଭଳି ଭାବରେ ସଫଳ ହେଲେ?
ମ୍ୟାଡାମ, ଏଇଟା ହେଲା କେମିତି କି ଇଞ୍ଜିନିୟରିଂର ଯେତେବେଳେ ମୁଁ ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାକୁ ଯାଇକିରି ପିଲାମାନଙ୍କର ଚୟନ କରୁଥିଲି, ସେତେବେଳେ ବହୁତ ଗୁଡେ ପ୍ୟାରେଣ୍ଟସ୍ ଆଉ ବହୁତ ଗୁଡେ ଛୁଆ ଆମକୁ କହିଲେ କି ଆମେ ମାନେ ମେଡିକାଲ ପାଇଁ ଇଣ୍ଟରେଷ୍ଟେଡ, ଆଉ ଯଦି ମ୍ୟାଡାମ କୋଉଠି ଫ୍ରି ଆଫୋର୍ଡ କରିପାରିବୁନି ଏତେ ଗୁଡେ ପଇସା ଆଉ ପ୍ରାଇଭେଟ କୋଚିଂ ନବା ଲାଗି, ଯଦି କୌଣସି ପ୍ରକାରେ କୌଣସି ସରକାରୀ ବା ବେସରକାରୀ ଅନୁଦାନ ହେଇପାରନ୍ତା, ତାହେଲେ ଆମେ ମାନେ ମେଡିକାଲ କୋଚିଂ ନେଇପାରନ୍ତୁ। ତ ମେରିଟୋରିୟସ ପିଲା ବି ଥିଲେ, ମୋ ମନରେ ସେଇଟା ଷ୍ଟ୍ରାଇକ୍ କଲା ଆଉ ମୁଁ 2017ରେ ବିଭିନ୍ନ ଜାଗାରେ ସରକାରଙ୍କୁ ସେଥିରେ ମାଗିଥିଲି, ସାହାଯ୍ୟ ମାଗିଥିଲି। ଆଉ ଓଡ଼ିଶା ପାୱାର ସେକ୍ଟର ଗତ ବର୍ଷ ଆମମାନଙ୍କୁ ଅନୁଦାନ ଦେଇଥିଲେ। ଆଉ ସେଇଥିରୁ କାହିଁକିନା ପିଲାମାନଙ୍କ ପାଖରେ ମେରିଟ ଅଛି, ଆଉ ପିଲାମାନଙ୍କ ପାଖରେ ମେରିଟ ଅଛି, ଆଉ ଯଦି ଟିକେ ସାହାଯ୍ୟ ହାତ ଆମେ ବଢଉ, ତାହେଲେ ସେମାନେ ସକ୍ସେସଫୁଲ ହେଇକିରି, ଆମ ରାଜ୍ୟରେ ତ ଏତେ ଡାକ୍ତର ବି ଦରକାର, ତାହେଲେ ଆମେ ଭଲ ଭାବରେ ସେମାନଙ୍କୁ
କିନ୍ତୁ ମ୍ୟାଡାମ, ନିହାତି ଭାବରେ ଆପଣ ଯେହେତୁ ପିଲାଙ୍କୁ ପାଠ ପଢାଉଛନ୍ତି, କିନ୍ତୁ ଆପଣଙ୍କ ସଫଳତାଟା ଯେ ଏତେ ମାତ୍ରାରେ ହେଇଛି ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି ଆଉ ଆପଣଙ୍କୁ ସୁପର 39ର ଆଖ୍ୟା ବି ଦିଆଯାଇଛି, କାରଣ ଆନନ୍ଦ କୁମାରଙ୍କ କଥା ଆମେ ସମସ୍ତେ ଜାଣୁ, ତାଙ୍କ ଇନଷ୍ଟିଚ୍ୟୁଟକୁ ସୁପର 30 ବା ତାଙ୍କ ସଂସ୍ଥା ସୁପର 30 ନାଁରେ ଜଣାଶୁଣା। ବର୍ତ୍ତମାନ ଆପଣଙ୍କୁ ବି ସେତିକି ଗୋଟେ ତାରିଫ ମିଳିଲାଣି, ବର୍ତ୍ତମାନ ଆପଣଙ୍କୁ ସୁପର 39 କହିଲେଣି।
କ'ଣ ଆପଣ ମାନଦଣ୍ଡ ରଖନ୍ତି, କେମିତି ପିଲାଙ୍କୁ ଆପଣ ଚୟନ କରନ୍ତି?
ନାଇଁ ନାଇଁ ମ୍ୟାଡାମ, ସେମିତି କିଛି ନୁହେଁ। ଏଇଟା ମୁଁ ନିମିତ୍ତ ମାତ୍ର। ଭଗବାନ ଆଉ ସେ ଛୁଆମାନଙ୍କ ଭିତରେ ମୁଁ ଖାଲି ମିଡିୟମ। ମୋର କୌଣସି ରୋଲ ବିଶେଷ ନାହିଁ। ପିଲାମାନେ ପରିଶ୍ରମ କରନ୍ତି। ସେମାନଙ୍କୁ ପରିଶ୍ରମ କରିବା ଲାଗି ଉତ୍ସାହ କରିବା ଦବା ଲାଗି ମୁଁ ଠିଆ ହୁଏ ତାଙ୍କ ପଛରେ। ଆଉ ମୋର ପୁରା ଟିମ୍ ବି ମତେ ସପୋର୍ଟ କରନ୍ତି। ମୁଁ ଏକୁଟିଆ ନୁହେଁ। ଏଠି ପ୍ରତ୍ୟେକ ଯୋଉ କର୍ମଚାରୀ କାମ କରନ୍ତି ରୋଷେଇ କରିବାରେ ବା ଆମର ହାଉସ କିପିଂ ଷ୍ଟାଫ ହେଲା, ମୋର କଲିଗ୍ସ ହେଲେ, ମୋର ଯିଏ ଏକାଡେମିକ୍ସ ଡାଇରେକ୍ଟର ହେଲେ, ସମସ୍ତେ ହାତ ମିଶାନ୍ତି। ଆମେ ପିଲାମାନଙ୍କୁ ତିଆରି କରିବାରେ ମୁଁ ସମସ୍ତଙ୍କର ସହଯୋଗ, ଇଭିନ୍ ମୋର ପରିବାରର ମୋର ସ୍ୱାମୀ, ମୋର ବାବା, ମୋର ମା, ମୋର ଭାଇ ଭଉଣୀ, ମୋର ପିଲାମାନେ ସମସ୍ତେ ମିଶିକିରି ଏଇ ଜିନିଷଟିର ପ୍ରୋଜେକ୍ଟଟାକୁ ଆଗକୁ ନଉ। ମୁଁ ନିମିତ୍ତ ମାତ୍ର, ମୋର କିଛି ନାହିଁ। ଆଉ ବଣମଲ୍ଲି ଶୁଖିକିରି ବଣରେ ମରି ନ ଯାଉ, ସେଇଥିପାଇଁ ଆମେ ଏ ପିଲାମାନଙ୍କୁ, ମେଧାବୀ ପିଲା କିନ୍ତୁ ହାତରେ ପଇସା ନାହିଁ, ବାପା ମାଙ୍କ ପାଖରେ ପ୍ରାଚୁର୍ଯ୍ୟ ନାହିଁ, ସେଇଥିପାଇଁ ଆମେ ସେମାନଙ୍କୁ ବାଛିକିରି ଆଣିକି ଏଇ ଜାଗାରେ ପହଞ୍ଚଉ।
ଆଜ୍ଞା, ତ କେମିତି ଆପଣ କ'ଣ ମାନଦଣ୍ଡ ରଖିଛନ୍ତି, ପିଲାଙ୍କୁ କେମିତି ଆପଣ ସିଲେକ୍ଟ କରନ୍ତି?
ପିଲାଙ୍କୁ ସିଲେକ୍ଟ କରିବାର ଗୋଟେ ତରିକା ହେଲା, ଆମେ ପିଲାମାନଙ୍କୁ ପ୍ରଥମେ ଦେଖୁ କି ସେମାନଙ୍କର 70, ଜେନେରାଲ ଓବିସି କ୍ୟାଟେଗୋରୀ ଯଦି ହେଇଥିବେ ସେମାନଙ୍କ 70% ମାର୍କ ଦରକାର, ଆଉ ଯଦି SC ST category ହେଇଥିବେ ସେମାନଙ୍କ 60% ମାର୍କ ଦରକାର। ଏଇ ମାନଦଣ୍ଡ ପ୍ରଥମ, ଆମର ବେସିକ କ୍ରାଇଟେରିଆ ହେଲା ଏଇଟା। ଏଇ ପିଲାମାନେ ଆମର ଯୋଉ ନିଟ୍ ପ୍ୟାଟର୍ନର ଯୋଉ ଏକ୍ଜାମିନେସନ ସେଇଟାରେ ବସିପାରିବେ, ସେମାନେ ସେଇଥିରେ ପରୀକ୍ଷା ଦେବେ। ସେଇଥିରେ ପରୀକ୍ଷା ଦେଲା ପରେ ଆମର ଗୋଟେ କ୍ୱାଲିଫାଇଂ ମାର୍କସ ଆମେ ରଖୁ, କାହିଁକି ନା ପ୍ରତ୍ୟେକ ପିଲା ଯୋଉମାନେ ସମସ୍ତଙ୍କୁ ତ ଦବାଟା ସମ୍ଭବପର ନୁହେଁ। ତେଣୁକରି ତାଙ୍କ ଭିତରେ ବେଷ୍ଟ ପିଲାମାନଙ୍କୁ ଆମେ ବାଛିକିରି ତାଙ୍କୁ ପୁଣି ପର୍ସନାଲ ଇଣ୍ଟରଭ୍ୟୁ, ଯୋଉ ସବଜେକ୍ଟ ଫ୍ୟାକଲ୍ଟି ବିଭିନ୍ନ ସବଜେକ୍ଟର ସେମାନେ ଆଉ ତଥା ସର୍ବୋପରି ମୁଁ, ଆମେମାନେ ତାଙ୍କୁ ଇଣ୍ଟରଭ୍ୟୁ କରୁ କି ଯଦି ଗୋଟେ ପିଲାର ସବୁ କ୍ୟାଲିବର ଅଛି କିନ୍ତୁ ଡାକ୍ତର ହବା ପାଇଁ ସିଏ ମାନସିକ ସ୍ତରରେ ଯୋଗ୍ୟ ନୁହେଁ, ସେମିତି ପିଲାମାନଙ୍କୁ ଆମେ ମାନେ ବାଛୁନୁ ସାଧାରଣତଃ। କାରଣ ଜଣେ ଯଦି ରକ୍ତ ଦେଖିକି ଭୟ କରୁଥିବ ବା ପେସେଣ୍ଟ ଦେଖିକି ତା ମନରେ ଘୃଣା ଆସୁଥିବ, ସେ ପିଲା 95% ରଖିଲେ ବି ଆମେ ତାଙ୍କୁ ସେମିତି ପିଲାମାନଙ୍କୁ
ତ ଆପଣ ଗୋଟେ ଆମେ କହିପାରିବା ଯେ ଆପଣଙ୍କର ଯୋଉ ଆପଣ ପିଲା ଚୟନ କରୁଛନ୍ତି ସେଟା ଗୋଟେ ଯୋଉ କହନ୍ତିନି ୟୁନିକ୍ ବା ସ୍ୱତନ୍ତ୍ର, କାରଣ ନର୍ମାଲି ପିଲା ଯାଉଛନ୍ତି ମେଡିକାଲ ପାଇଁ କୋଚିଂ ନେଉଛନ୍ତି, କିନ୍ତୁ ଆପଣ ଗୋଟେ ବହୁତ ଯେହେତୁ ଭାବି ଚିନ୍ତିକି ନେଉଛନ୍ତି ସେଥିପାଇଁ ବା ଆପଣ ଗୋଟେ ପ୍ରପର ପ୍ଲାନିଂର ସହିତ ନେଉଛନ୍ତି ଏବଂ ମୁଁ ଏତିକି ପିଲା ନେଲି ଆଉ ଏତିକି ପିଲା ସକ୍ସେସ୍ ହେବେ, ତ ସେଇଟା ହିଁ ଆପଣଙ୍କ ସଫଳତାର ଚାବିକାଠି।
ମୋର ସଫଳତାର ଚାବିକାଠି ପିଲାମାନେ ନିଜେ, ତାଙ୍କର ସିଅର ପରିଶ୍ରମ। ସେମାନେ ପ୍ରାୟତଃ ତାଙ୍କର ଡେଡିକେସନ, ତାଙ୍କ ଡିଭୋସନ। ମୁଁ ଖାଲି ହାତ ବଢାଏ, ସେଇମାନେ ପାଠ ପଢନ୍ତି। ମୁଁ ତାଙ୍କୁ କହେ ସବୁବେଳେ, ତାଙ୍କର ଗୁରୁମନ୍ତ୍ର ଦିଏ କି "You are the best", କିନ୍ତୁ ତମକୁ ପ୍ରୁଭ କରିବାର ଅଛି କି ତମମାନେ ବେଷ୍ଟ। ଆଉ କୌଣସି ଏଥିର ସର୍ଟକଟ ନାହିଁ। ପରିଶ୍ରମ ଯଦି ଜଣେ ଉଦ୍ୟୋଗୀ ପୁରୁଷକୁ ଲକ୍ଷ୍ମୀ ମିଳେ। ଜଣେ ଯଦି ପରିଶ୍ରମ କରିବ, ଜଣେ ଯଦି ତାକୁ ପୁରା ଭାବରେ ପୂର୍ଣ୍ଣ ଭାବରେ ନିୟୋଜନ କରିବ, ସେ ସକ୍ସେସଫୁଲ ନିଶ୍ଚୟ ହବ। ଆଉ ଖାଲି ପ୍ରିପାରେସନ ହେଲେ ହୁଏନି ମ୍ୟାଡାମ, ମତେ ସ୍ମାର୍ଟ ପ୍ରିପାରେସନ କରିବା କଥା କି କେମିତି ଭାବରେ ପିଲାମାନେ ଆଟେମ୍ପ୍ଟ କଲେ, କୋଉ କୋଶ୍ଚିନ୍ କୁ କେମିତି ଭାବରେ ସେମାନେ ଯଦି କରିପାରିବେ, ତାହେଲେ ମ୍ୟାକ୍ସିମମ୍ ପିଲା କ୍ୱାଲିଫାଇ କରିପାରିବେ ଆଉ ସିଲେକ୍ଟ ବି ହେଇପାରିବେ। ଏଇଟା ଗୁରୁ ମନ୍ତ୍ର ଆମେ ଦଉ କି ସବୁ ପିଲା ବହୁତ ଭଲ, କିନ୍ତୁ ସେ ଭଲ
ପିଲାଙ୍କୁ କିଛି ଗୁରୁ ମନ୍ତ୍ର ବି ଆପଣ, ଆଜ୍ଞା, କିଛି ଗୁରୁ ମନ୍ତ୍ର ବି ପିଲାଙ୍କୁ ଆପଣ ଦେଇଥାନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ସଂଘମିତ୍ରା ମହାପାତ୍ର ରହିଥିଲେ ଶିକ୍ଷାବିତ୍, ଆଉ ବର୍ତ୍ତମାନ ସମୟରେ ତାଙ୍କର ଚର୍ଚ୍ଚା ଏଇଥିପାଇଁ ଚାରିଆଡ଼େ, କାରଣ ସୁପର 39 ନାଁରେ ସେ ବର୍ତ୍ତମାନ ପରିଚିତି ହାସଲ କଲେଣି, ଯାହାକି ସଂଘମିତ୍ରା ଯେଉଁ ପିଲାମାନଙ୍କୁ ଶିକ୍ଷାଦାନ କରିଥିଲେ, ମେଡିକାଲ ଶିକ୍ଷାଦାନ କରିଥିଲେ, 39 ଜଣ ଯାକ ପିଲା ନିଟ୍ର କଟ୍ ଅଫ୍ ମାର୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ କିଛି ପିଲା ତା ଭିତରୁ ପ୍ରଥମ ପର୍ଯ୍ୟାୟ କାଉନସିଲିଂରେ ଆଡମିସନ ବି କରିସାରିଛନ୍ତି। ତ ଏଇଟା ତାଙ୍କ ପାଇଁ ସଫଳତା। ଆମେ ତାଙ୍କ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା କରିଥିଲେ।